ଯୁକ୍ତ ଦୁଇ ମେଧା ତାଲିକା ପ୍ରକାଶ, ତିନି ବିଭାଗରେ ରେଭେନ୍ସା ଶୀର୍ଷରେ। ପାସ୍ ହାର ବଢ଼ିଲା, କଟଅଫ୍ ମାର୍କ ବି ବଢ଼ିଲା। ଆଜିଠୁ 21 ତାରିଖ ଯାଏଁ ନାମ ଲେଖା। ଆଜିଠୁ 21 ତାରିଖ ଯାଏଁ ନାମ ଲେଖା ଆରମ୍ଭ ହେବ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। 2021-22 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ଦୁଇ କଲେଜରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ବା ମେରିଟ୍ ଲିଷ୍ଟ ତଥା କଟଅଫ ମାର୍କ ତାଲିକା ପ୍ରକାଶ ପାଇଛି। ଏ ବର୍ଷ ମ୍ୟାଟ୍ରିକ୍ ତଥା ଦଶମ ଶ୍ରେଣୀର ପାସ୍ ହାର ବଢ଼ିଥିବାରୁ ସେହି ଅନୁସାରେ କଟଅଫ ମାର୍କରେ ବି ବୃଦ୍ଧି ଘଟୁଛି। ଗତ ବର୍ଷ ପରି ଏଥର ମଧ୍ୟ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗରେ ରେଭେନ୍ସା ଜୁନିୟର କଲେଜର କଟଅଫ ମାର୍କ ସର୍ବାଧିକ ରହିଛି। ଅଧିକ ସଂଖ୍ୟକ ମେଧାବୀ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ିବାକୁ ଆଗ୍ରହୀ ଦେଖାଇଛନ୍ତି। ବିଜେବି ସମେତ ରାଜ୍ୟର ଅନ୍ୟାନ୍ୟ ନାମୀ କଲେଜଗୁଡ଼ିକ ଏଥର ମଧ୍ୟ ପଛରେ ପଡ଼ିଛନ୍ତି। ହାତ ଗଣତି ଘରୋଇ କଲେଜ ବ୍ୟତୀତ ବିଜ୍ଞାନ ବିଭାଗରେ ଭଲ ରେଜଲ୍ଟ କରିଥିବା ଯୁକ୍ତ ଦୁଇ କଲେଜଗୁଡ଼ିକର କଟଅଫ ମାର୍କ ସେଭଳି ଆଖି ଦୃଶିଆ ହୋଇପାରି ନାହିଁ। କଳା, ବିଜ୍ଞାନ, ବାଣିଜ୍ୟ ସମେତ ଧନ୍ଦାମୂଳକ ଓ ସଂସ୍କୃତ ବିଭାଗର କଟଅଫ ମାର୍କ ତଥା ମେଧା ତାଲିକା ମଧ୍ୟ ଆଜି ପ୍ରକାଶ ପାଇଛି। ଏ ବର୍ଷ ଯୁକ୍ତ ଦୁଇ କଲେଜରେ ନାମଲେଖା ପାଇଁ 4,35,042 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3,86,464 ଜଣଙ୍କୁ ସିଟ୍ ଆଲଟମେଣ୍ଟ କରାଯାଇଛି। କଳା ବିଭାଗରେ ସର୍ବାଧିକ 2,47,906 ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା ବେଳେ ବିଜ୍ଞାନରେ 1,00,737, ବାଣିଜ୍ୟରେ 24,560 ଜଣ, ସଂସ୍କୃତରେ 7542 ଓ ଧନ୍ଦାମୂଳକ ବିଭାଗରେ 5669 ଜଣ ମନୋନୀତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 1,92,959 ଛାତ୍ର ଏବଂ 1,93,469 ଛାତ୍ରୀ ରହିଛନ୍ତି। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ସେପ୍ଟେମ୍ବର 14ରୁ 21 ମଧ୍ୟରେ ଅନୁଷ୍ଠିତ ହେବ। ଆଜିଠୁ 21 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବା ସହ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା 29ରୁ ଅକ୍ଟୋବର 1 ମଧ୍ୟରେ ହେବ। ଅକ୍ଟୋବର 4ରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ ଏବଂ 7ରେ ନାମଲେଖା କରାଯିବ। 2021-22 ଶିକ୍ଷାବର୍ଷରେ ରାଜ୍ୟର 2035 କଲେଜ 5,00,483 ସିଟ୍ରେ ନାମଲେଖା ହେବ। ଆମର ଦେଖିବା କେଉଁ ବିଭାଗ ଅନୁଯାୟୀ କେତିକି କଟଅଫ୍ ଯାଇଛି। ଏଇଠି ଆମର ବିଭାଗ ଅନୁଯାୟୀ କଟଅଫ ମାର୍କ ଦେଇଦେଇଛି ଶ୍ରେଷ୍ଠ 10ଟି କଲେଜର। ଏଇଟା ହେଲା ଆର୍ଟ୍ସର Ravenshaw junior college, BJP junior college, ସରକାରୀ କଲେଜ ରାଉରକେଲା, ଶୈଳବାଳା ମହାବିଦ୍ୟାଳୟ କଟକ, ଭଦ୍ରକ କଲେଜ ଭଦ୍ରକ, ଫକୀରମୋହନ କଲେଜ ବାଲେଶ୍ୱର, ରମାଦେବୀ ମହିଳା ଜୁନିୟର କଲେଜ ଭୁବନେଶ୍ୱର, ନରସିଂହ ଚୌଧୁରୀ କଲେଜ ଯାଜପୁର, ରାଜେନ୍ଦ୍ର କଲେଜ ବଲାଙ୍ଗୀର, ରାଜଧାନୀ କଲେଜ ଭୁବନେଶ୍ୱର। ଏଇଠି ଆମର ଆର୍ଟ୍ସର କେତିକି କଟଅଫ ଯାଇଛି, ଜେନେରାଲର, ଏସ୍ସିର, ଏସ୍ଟିର ସବୁ ଡିଟେଲ୍ସ ଦେଇଦେଇଛି। ସେହିପରି ଆମର ବିଜ୍ଞାନରେ, ସାଇନ୍ସରେ ମଧ୍ୟ ସେହିପରି ଦେଇଦେଇଛି Ravenshaw junior college, BJP junior college, Saraswati Vidya Mandir Nilakantha Nagar, Upendranath college ସୋର, ଫକୀରମୋହନ କଲେଜ, ତାପରେ basic science college, JKBK Cuttack, Khallikote college Brahmapur, Ramadevi ମହିଳା ବିଦ୍ୟାଳୟ। ଏଇରେ ବିଜ୍ଞାନର କେତିକି କଟଅଫ ଯାଇଛି, ଜେନେରାଲର କେତିକି କଟଅଫ ଯାଇଛି, ଏସ୍ସିର କେତେ ଯାଇଛି, ଏସ୍ଟିର କେତିକି ଯାଇଛି, ତାର ଡିଟେଲ୍ସ ମଧ୍ୟ ଦେଇଦେଇଛି। ସେହିପରି ଆମର ବାଣିଜ୍ୟ ମାନେ କମର୍ସ ପିଲାମାନଙ୍କର ମଧ୍ୟ ରେଭେନ୍ସା ଜୁନିୟର କଲେଜ, ସରକାରୀ କଲେଜ ରାଉରକେଲା, ଶୈଳବାଳା ମହିଳା college, BJP junior college, Jiral college Jiral, municipality college Rourkela, KKBK college Cuttack, ରାଜଧାନୀ କଲେଜ ଭୁବନେଶ୍ୱର, ଖଲିକୋଟ କଲେଜ ବ୍ରହ୍ମପୁର, ଶଶିଭୂଷଣ ରଥ ସରକାରୀ ମହାବିଦ୍ୟାଳୟ କଲେଜ ବ୍ରହ୍ମପୁର। ଏଥିରେ ମଧ୍ୟ କେତିକି କଟଅଫ ଯାଇଛି, ଜେନେରାଲ, ଏସ୍ସି ଆଉ ଏସ୍ଟିର କେତିକି କଟଅଫ ଯାଇଛି, ଡିଟେଲ୍ସ ଦେଇଦେଇଛି। ତାହେଲେ ଆମର ବୁଝିଲା ଯେ ପ୍ରଥମ ମେରିଟ୍ ଲିଷ୍ଟର ନାମ ଲେଖା ହେବ ସେପ୍ଟେମ୍ବର 14ରୁ 21 ମଧ୍ୟରେ ଅନୁଷ୍ଠିତ ହେବ ଏବଂ ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀ ନାମ ଲେଖା 29 ଅକ୍ଟୋବରରୁ 1 ମଧ୍ୟରେ ହେବ ଏବଂ ଅକ୍ଟୋବର 4ରେ ସ୍ପଟ୍ ନାମ ଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 7ରେ ନାମ ଲେଖା କରାଯିବ।